ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ସାରଳା ଉଚ୍ଚ ବିଦ୍ୟାଳୟରେ ଦେଖିବାକୁ ମିଳିଛି ନିଆରା ଢଙ୍ଗରେ ଗୁରୁପୂଜନ ଓ ବନ୍ଧୁ ମିଳନ ଉତ୍ସବ। 1989 ମସିହାରେ ଏହି ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଏକତ୍ରିତ ହୋଇ ଏହି ଉତ୍ସବ ପାଳନ କରିଛନ୍ତି। ସକାଳୁ ପ୍ରଥମେ ବିଦ୍ୟାଳୟର ପାର୍ଶ୍ୱବର୍ତ୍ତୀ ଅଞ୍ଚଳମାନଙ୍କରେ ସଫେଇ କରାଯାଇଥିଲା। ପରେ ସମସ୍ତ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା 300ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରାଯିବା ପରେ ଗୁରୁମାନଙ୍କଠୁ ଆଶିଷ ଲାଭ କରି ଗୁରୁପୂଜନ ଓ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ଶେଷରେ କିଛି ଗରିବ ଓ ଅସହାୟ ଲୋକମାନଙ୍କୁ ବସ୍ତ୍ର ଦାନ କରାଯାଇଥିଲା। ଏଭଳି ମହତ କାର୍ଯ୍ୟକୁ ବିଦ୍ୟାଳୟର ଶିକ୍ଷକମାନେ ପ୍ରଶଂସା କରିଥିଲେ।
1989 ମସିହାର ପାସ୍ ଆଉଟ୍ ଶାରଳା ହାଇସ୍କୁଲ ସାଇନ୍ତାର। ଆଉ ଦୀର୍ଘ 37 ବର୍ଷ ପରେ ଆମେମାନେ ପ୍ରାୟ 80ରୁ 90 ସାଙ୍ଗ ଆମେ ଏକଜୁଟ ହେଲୁ। ଆମେ ଏକଜୁଟ ହେବା ସହିତ ଆମର ଯେଉଁ ପୁରୁଣା ସ୍ମୃତି, ତାକୁ ଆମେ ଫେରି ପାଇଲୁ, ପୁରୁଣା ବନ୍ଧୁତ୍ୱ ଆମେ ଫେରି ପାଇଲୁ। ତା ସହିତ ଆମେ ଆମ ପୁରୁଣା, ଆମର ପୂର୍ବତନ ଗୁରୁଜୀମାନଙ୍କୁ ଆମେ ତାଙ୍କୁ ସମ୍ବର୍ଦ୍ଧନା ଦେଲୁ, ତାଙ୍କୁ ପୂଜନ କଲୁ, ତାଙ୍କର ଆଶୀର୍ବାଦ ନେଲୁ। ଆଉ ତା ସହିତ ଆମେ ପରିବେଶର ଟିକେ ଉନ୍ନତି ପାଇଁ ଆମେ ବୃକ୍ଷରୋପଣ କଲୁ, ପରିବେଶର ଆସପାସର ଆମେ ସଫାଇ ଅଭିଯାନ କଲୁ। ଆଉ ତା ସହିତ ଆମେ ଗରିବ ଗରିବା ଲୋକମାନଙ୍କ ପାଇଁ ଆମେ କିଛି ବସ୍ତ୍ର ଦାନ କଲୁ। ଆମମାନଙ୍କୁ ବହୁତ ଖୁସି ଲାଗୁଛି। ପୁରୁଣା ସାଙ୍ଗମାନେ ଯେଉଁମାନେ ପ୍ରାୟ 30 ବର୍ଷ, 35 ବର୍ଷ, 37 ବର୍ଷ ପରେ ମିଶୁଛନ୍ତି, ସେମାନଙ୍କୁ ଦେଖି ଆମେ ପୁରୁଣା ଦିନକୁ ଫେରି ଯାଉଛୁ। ଆମେ ଅଲମୋଷ୍ଟ ଅଲ୍ 50, ସମସ୍ତେ 50 ଉପରେ ହେଇଗଲୁଣି, କିନ୍ତୁ ଆମକୁ ଲାଗୁଛି ଆମେ ଯେମିତି 15 ବୟସରେ ଅଛୁ।
କାରଣ ୟାର ଗୋଟେ ପ୍ରଭାବ ନିଶ୍ଚିତ ଅନ୍ୟ ସମାଜ ବା ଅନ୍ୟ ଛାତ୍ରଛାତ୍ରୀମାନଙ୍କ ଉପରେ ପଡ଼ିବ ଏବଂ ଏଇ ଯେଉଁ ପରମ୍ପରାଟା ରହିଛି, ଗୁରୁ ପୂଜନ ପରମ୍ପରା, ଇଏ ଯଦି ବଜାୟ ରହିବ, ନିଶ୍ଚିତ ଭାବରେ ସମାଜର ବହୁ ପରିବର୍ତ୍ତନ ହେବ ଏବଂ ପିଲାମାନଙ୍କ ମଧ୍ୟରେ ଗୋଟେ ସ୍ଫୁରଣ ସୃଷ୍ଟି ହେବ, କେମିତି ଆମେ ପରସ୍ପର ଭିତରେ ସଦ୍ଭାବ ରଖିକି ଆମେ ଜୀବନ ଅତିବାହିତ କରିବା। ଏବଂ ୟାର ପ୍ରଭାବ ମଧ୍ୟ ଅନ୍ୟ ସ୍କୁଲମାନଙ୍କରେ ପଡ଼ିବ। ୟାକୁ ଦେଖିକି, ଏ କାର୍ଯ୍ୟକ୍ରମକୁ ଦେଖିକି, ଆଜି ଯେଉଁ ଐତିହାସିକ ସଫଳତା ହାସଲ କରିଛି ଏ କାର୍ଯ୍ୟକ୍ରମ, 1989 ବ୍ୟାଚ୍ର ଛାତ୍ରମାନେ ଯେଉଁ ବନ୍ଧୁ ମିଳନ ହେଲା, ଏହା ଏକ ବିରଳ ଅନୁଭୂତି। ନିଶ୍ଚିତ ଭାବରେ ଗୋଟେ ବଡ଼ ମହୋତ୍ସବର ରୂପ ନେଇଛି ଏବଂ ଏହାର ନିଶ୍ଚିତ ପ୍ରଭାବ ଅନ୍ୟ ସ୍କୁଲମାନଙ୍କ ଉପରେ ପଡ଼ିବ, ଅନ୍ୟ ପିଲାମାନଙ୍କ ଉପରେ ମଧ୍ୟ ପଡ଼ିବ। ଆଗାମୀ ଦିନରେ ଏହି ସ୍କୁଲର ଛାତ୍ରମାନେ ମଧ୍ୟ ଏକତ୍ରିତ ହେଇକି ତାଙ୍କ ଭିତରେ ସେଇ ବନ୍ଧୁ ମିଳନ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।